ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଆଫଗାନିସ୍ତାନ ଦଖଲ କରିବା ପରେ ତାଲିବାନୀମାନେ ମହିଳା ସାମ୍ବାଦିକ ଆଙ୍କରିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତାଲିବାନ ଦ୍ୱାରା ଏକ ସରକାରୀ ନ୍ୟୁଜ୍ ଚ୍ୟାନେଲର ଜଣେ ମହିଳା ନ୍ୟୁଜ୍ ଆଙ୍କରକୁ ବରଖାସ୍ତ କରାଯାଇଛି। ବର୍ତ୍ତମାନ ତାଲିବାନ ଆଙ୍କର ଟିଭିରେ ଖବର ପଢ଼ିବେ। ଖଦିଜା ଆମିନା ନାମକ ଜଣେ ମହିଳା ସରକାରୀ ଖବର ଚ୍ୟାନେଲରେ ଆଙ୍କର ଥିଲେ, ତାଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ସମସ୍ତ ଭାରତୀୟଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ଭାବେ ଅଣାଯାଉ, ହିନ୍ଦୁ ଶିଖକୁ ଦିଆଯିବ ଶରଣ। ଆଫଗାନିସ୍ତାନ ଜେଲ୍ରେ ବନ୍ଦୀ ଥିବା 23 କୁଖ୍ୟାତ ଆତଙ୍କବାଦୀଙ୍କୁ ମୁକ୍ତ କରିଦେଲା ତାଲିବାନ। ପାକିସ୍ତାନ ପାଇଁ ସତର୍କ ଘଣ୍ଟି, ଭାରତ ପାଇଁ ଆଣିଦେଇଛି ବିପଦ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 993 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 138 ଜଣ ପଜିଟିଭ୍ 18 ବର୍ଷ ମଧ୍ୟରେ ଥିବାବେଳେ ସଙ୍ଗରୋଧରୁ 568 ଜଣ, ସ୍ଥାନୀୟ ସଂକ୍ରମଣରୁ 415 ଜଣ ଚିହ୍ନଟ ହୋଇଛନ୍ତି। ଅନଲାଇନରେ ପାଠପଢ଼ା ଜଣେ ଛାତ୍ରଙ୍କ ପାଇଁ କାଳ ହୋଇଛି। ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ର ଜଣକ ଗୋଟିଏ ପାହାଡ଼ ଉପରେ ଚଢ଼ିଥୋଇ ପାଠ ପଢ଼ୁଥିଲେ। ହେଲେ ପଥର ଧସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଗତକାଲି ଲଘୁଚାପ କ୍ଷେତ୍ର ଆଜି ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ବି ରହିଛି। ଆଉ 10 ବର୍ଷ ପାଇଁ ଦାୟିତ୍ୱ ନେଲା ଓଡ଼ିଶା। 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ରହିବ। ହକି କେବଳ ଏକ ଖେଳ ନୁହେଁ, ଏହା ଜାତୀୟ ସଂହତି, ଏକତା ଓ ଅଖଣ୍ଡତାର ସୂତ୍ରଧର, କହିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ସେହି ଦୃଷ୍ଟିରୁ କରୋନା ଭୂତାଣୁ ସେମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା କମ୍। ଏହା ସତ୍ତ୍ୱେ ତୃତୀୟ ଲହର ପିଲାଙ୍କୁ ଅଧିକ ସଂକ୍ରମିତ କରିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଆଜିକାଲି କରଣ ଜୋହରଙ୍କ ଶୋ ବିଗ୍ ବସ୍ ଓଟିଟି ଖୁବ୍ ଚର୍ଚ୍ଚାରେ। ସୂଚନା ଅନୁଯାୟୀ ବଲିଉଡର ଭେଟରାନ ଅଭିନେତ୍ରୀ ରେଖା ଶୋରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତାଙ୍କର ଏଣ୍ଟ୍ରି ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ହେବ, ଯାହାକୁ ଦେଖି ଦର୍ଶକ ବହୁତ ଖୁସି ହୋଇଯିବେ। ବିଗ୍ ବସ୍ ଓଟିଟି ଶୋରେ 6 ସପ୍ତାହ ଧରି ଚାଲିବ, ଯାହାପରେ ଅବଶିଷ୍ଟ ପ୍ରତିଯୋଗୀମାନେ ବିଗ୍ ବସ୍ 15ରେ ଏଣ୍ଟ୍ରି କରିବେ। ଲର୍ଡ ଟେଷ୍ଟରେ ଇଂଲଣ୍ଡ 151 ରନ୍ରେ ହାରିବା ପରେ ଏବେ ଲଗାତାର ଜୋ ରୁଟ୍ ଏବଂ କମ୍ପାନୀ ଉପରେ ଉଠିଛି ପ୍ରଶ୍ନ। ମହାନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଇଂଲଣ୍ଡ ଟିମ୍ର ରଣନୀତି ଏବଂ ଖରାପ ବ୍ୟାଟିଂ ପ୍ରଦର୍ଶନକୁ ନେଇ ପ୍ରଶ୍ନ କରିଛନ୍ତି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।